ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC। ଆପଣ ଜାଣିଥିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଗ୍ରୁପ୍ ବି ପୋଷ୍ଟ ବାହାରିଛି, ସାଇକାଟ୍ରିକ୍ ସୋସିଆଲ ୱାର୍କର ପୋଷ୍ଟ ବାହାରିଛି। ତ କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ଅଣ୍ଡରରେ ପୋଷ୍ଟ ବାହାରିଛି, ଯାହାକି Health and Family Welfare Department ଅଣ୍ଡରରେ ଆସୁଛି। ସାଇକାଟ୍ରିକ୍ ସୋସିଆଲ ୱାର୍କର ପୋଷ୍ଟ ବାହାରିଛି, ଗ୍ରୁପ୍ ବି ପୋଷ୍ଟ ବାହାରିଛି। ଯଦି ଆପଣ ଅଧିକା ଇନଫର୍ମେସନ୍ ଦରକାର, ଦେନ୍ ଆପଣ ୟାର ଅଫିସିଆଲ ୱେବସାଇଟ୍ opsc.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଏପ୍ରିଲ ମାସ 4ରୁ ଆରମ୍ଭ ହେଉଛି, ଯାହାକି ମେ ମାସ 4 ତାରିଖ ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଟୋଟାଲ୍ ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଇଏ ହେଉଛି Health and Family Welfare Department ଅଣ୍ଡରରେ ଆସୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଇଏ ହେଉଛି କାଟାଗୋରୀ ୱାଇଜ୍, ଇଏ ହେଉଛି କେତୋଟି ଭ୍ୟାକେନ୍ସି। UR କାଟାଗୋରୀରେ ଛଅଟି ଭ୍ୟାକେନ୍ସି ଅଛି, SEBCରେ ଦୁଇଟି, SCରେ ଦୁଇଟି, STରେ ତିନୋଟି ଏବଂ ଟୋଟାଲ୍ ଯଦି କଥା ହେବା, 13ଟି ଭ୍ୟାକେନ୍ସି ଅଛି। ସେଥିରୁ ଦୁଇଟି ହେଉଛି ଓମେନ୍ କାଟାଗୋରୀ ପାଇଁ। ଆଉ ଯଦି କୌଣସି କ୍ୟାଣ୍ଡିଡେଟ୍ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ତାଙ୍କ ପାଇଁ କିଛିଟା ସିଟ୍ ରିଜର୍ଭ ରହୁଛି। ମାତ୍ର ତାଙ୍କର ଗୋଟେ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ସାର୍ଟିଫିକେଟ୍ ଦରକାର। ତ ତାଙ୍କର ଯଦି କୌଣସି କ୍ୟାଣ୍ଡିଡେଟ୍ ଯଦି ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ତାଙ୍କର ସାର୍ଟିଫିକେଟ୍ରେ ମିନିମମ୍ 40%ରୁ 50% ଯଦି ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଅଛି, ସେ ଏଲିଜିବୁଲ୍ ହେଇପାରିବେ। ତାଙ୍କୁ ଲାଟେଷ୍ଟ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। କିଛି ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ବର୍ତ୍ତମାନ ଇଏ ହେଉଛି ଟେମ୍ପୋରାରୀ ପୋଷ୍ଟ, ଇଏ ମେ ବି ପରମାନେଣ୍ଟ ହେଇପାରେ, ଲେଖା ହେଇଛି ଯାହା ଏଇଠି। ଆଉ ଆପଣଙ୍କୁ ଯେତେବେଳେ ଆପଏଣ୍ଟମେଣ୍ଟ ଦିଆଯିବ, ଯଦି ଆପଣ କିଛି ରୁଲ୍ ବ୍ରେକ୍ କରୁଛନ୍ତି, କିଛି ବି ମିସବିହେଭ୍ କରୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନକୁ କ୍ୟାନସଲ୍ ମଧ୍ୟ କରିଦିଆଯିବ। ଆଉ ଏଇଠି ଯାହା ଲେଖା ହେଇଛି, ନନ୍ ଆଭେଲେବିଲିଟି ଅଫ୍ କିମ୍ବା ନନ୍ ଆଭେଲେବିଲିଟି କିମ୍ବା insufficient number of women category। Women କାଟାଗୋରୀରେ ଯାହା ବି ପୋଷ୍ଟ ବାହାରିଛି, ଯଦି ଓମେନ୍ କାଟାଗୋରୀର କୌଣସି କ୍ୟାଣ୍ଡିଡେଟ୍ ଆବସେଣ୍ଟ ଅଛନ୍ତି, ତ ସେଇ ପୋଷ୍ଟକୁ ମେନ୍ କାଟାଗୋରୀର କ୍ୟାଣ୍ଡିଡେଟ୍ ମଧ୍ୟ ନେଇପାରିବେ। ଆଉ ସ୍କିଡ୍ୟୁଲ୍ କାଷ୍ଟ, ସ୍କିଡ୍ୟୁଲ୍ ଟ୍ରାଇବ୍ ଭିତରେ କିଛି ବି ଏକ୍ସଚେଞ୍ଜ ହେଇପାରିବ ନାହିଁ। Schedule caste candidate schedule caste post ପାଇଁ ଲାଗିପାରିବେ, Schedule Tribe candidate Schedule Tribe post ପାଇଁ ଲାଗିପାରିବେ। ତାଙ୍କ ଭିତରେ କିଛି ବି ଏକ୍ସଚେଞ୍ଜ ହେବ ନାହିଁ। ଯାହା ବି କିଛି ପୋଷ୍ଟ ବାହାରିଛି, ମେ ବି ବଢ଼ିପାରେ, ମେ ବି କମିପାରେ, ଯାହା ଅଲରେଡ଼ି ଏଠି ମେନସନ୍ ହେଇଛି। ଏଜ୍ ବାବଦକୁ ଯଦି କଥା ହେବା, ଏଜ୍ ଆପଣଙ୍କର ମିନିମମ୍ କ୍ୟାଣ୍ଡିଡେଟ୍ର ଏଜ୍ 21 ବର୍ଷରୁ 38 ବର୍ଷ ଭିତରେ ହେବା ଦରକାର, ଯାହାକି 1 ଜାନୁଆରୀ 2024 ସୁଦ୍ଧା କାଉଣ୍ଟ କରାଯାଉଛି। ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ଭିତରେ ଅଛି, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ। ଯଦି ଆପଣ SC, ST, SEBC category ଅଛନ୍ତି, ଦେନ୍ 5 ବର୍ଷ ରିଲାକ୍ସେସନ୍। ଯଦି ଆପଣ OBC ହେଲେ 3 ବର୍ଷ। ଯଦି ଆପଣ ଏକ୍ସ ଅଛନ୍ତି, ଯଦି ଆପଣ ଡିଜାବିଲିଟି ପର୍ସନ୍ ଅଛନ୍ତି, ଅପ୍ ଟୁ 10 ଇୟର୍ ପର୍ଯ୍ୟନ୍ତ ମଧ୍ୟ ରିଲାକ୍ସେସନ୍ ଆପଣ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଥିବା ଦରକାର ସୋସିଆଲ୍ ୱାର୍କ ଏବଂ Master of Physiology in Psychiatry Social Work ଉପରେ। ତାପରେ ଏଇ କୋର୍ସ କମ୍ପ୍ଲିଟ୍ କଲା ପରେ ତାଙ୍କୁ 2 ଇୟର୍ସ ସେ କାମ କରିଥିବା ଦରକାର, ସୁପରଭାଇଜ୍ କ୍ଲିନିକାଲ୍ ଟ୍ରେନିଂ ଏଇସବୁ କାମ କରିଥିବା ଦରକାର କୌଣସି ୟୁନିଭର୍ସିଟି ରିକଗ୍ନାଇଜ୍, ଯାହାକି Grant Commission, University of Grant Commission ଅଣ୍ଡରରେ recognise ହେଇଥିବ ଏବଂ ଯଦି ତାଙ୍କର ଏକ୍ସପିରିଏନ୍ସ ଥିବ, ତ ଏଇ ପୋଷ୍ଟ ପାଇଁ ସେ ଏଲିଜିବଲ୍ ହେଇପାରିବେ। ଦେନ୍ ମେଥଡ଼ ଅଫ୍ ସିଲେକ୍ସନ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ? ଯାହାକି ସାଇକାଟ୍ରିକ୍ ସୋସିଆଲ୍ ୱାର୍କର ପୋଷ୍ଟ ବାହାରିଛି, ଏଥିରେ ଆପଣଙ୍କ ଗୋଟେ ରିଟିନ୍ ହେବ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଦୁଇଟି ଷ୍ଟେଜ୍ ଅଛି। ରିଟିନ୍ରେ ଆପଣଙ୍କର MCQ ଲେଭେଲର କୋଶ୍ଚିନ୍ ଆସିବ, 90 ମାର୍କର କୋଶ୍ଚିନ୍ ଆସିବ ଏବଂ ଭାଇବା ଭୋସ୍ ବା ଇଣ୍ଟରଭ୍ୟୁରେ 10 ମାର୍କର କୋଶ୍ଚିନ୍ ଆସିବ। ଟୋଟାଲ୍ 100 ମାର୍କର ଆପଣଙ୍କର ଗୋଟେ ଟେଷ୍ଟ ହେବ। ରିଟିନ୍ ବିଷୟରେ ଯଦି କଥା ହେବା, MCQ ଲେଭେଲର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସୁଛି। ଆପଣ 90 ମାର୍କର ଆପଣଙ୍କର ଗୋଟେ ଟେଷ୍ଟ ହେବ ଆଉ ପ୍ରତି କୋଶ୍ଚିନ୍ ଗୋଟେ ମାର୍କ ଲେଖା ଆପଣଙ୍କୁ ମିଳିବ। ସେଇଠି ନେଗେଟିଭ୍ ମାର୍କ ମଧ୍ୟ ଅଛି 0.25। ମିନ୍ ଯଦି ଚାରିଟି କୋଶ୍ଚିନ୍ ରଙ୍ଗ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ଟାଇମିଂ ଆପଣଙ୍କର ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ ଆପଣଙ୍କୁ। ଆଉ ଟୋଟାଲ୍ ସିଲାବସ୍ ଆମେ ଡିସ୍କସନ୍ କରିବା, ଯାହାକି ଆନେକ୍ସର 1ରେ ଅଛି। ଦେନ୍ ଇଣ୍ଟରଭ୍ୟୁ ବା ଭାଇବା ଭୋସ୍, ଆପଣ 10 ମାର୍କର ଗୋଟେ ଇଣ୍ଟରଭ୍ୟୁ ହେବ। ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି, ଦେନ୍ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଇଣ୍ଟରଭ୍ୟୁ ଆଉ ରିଟିନ୍ର କମ୍ବିନେସନ୍ରେ ଗୋଟେ କଟ୍ ଅଫ୍ ଲିଷ୍ଟ ବାହାରିବ, ସେଇ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଇଏ ଆପଣଙ୍କର ସାଇକାଟ୍ରିକ୍ ସୋସିଆଲ୍ ୱାର୍କର ଯାହା ବି ପୋଷ୍ଟ ପାଇଛି, ୟାର ଏକ୍ଜାମ୍ କଟକ କିମ୍ବା ଭୁବନେଶ୍ୱରରେ ହିଁ ହେବ। ତ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ନିଜର ଚଏସ୍ ଦେଇପାରିବେ କଟକ କିମ୍ବା ଭୁବନେଶ୍ୱର, ଯେଉଁଠି ଆପଣ ସୁଇଟେବୁଲ୍ ଫିଲ୍ କରୁଛନ୍ତି ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ। ଦେନ୍ ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, କିଛି ବି ଆପ୍ଲିକେସନ୍ ଫି କୌଣସି ବି କାଟାଗୋରୀକୁ ଦେବାକୁ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ମାଫ ଅଛି, ଯାହା ଅଲରେଡ଼ି ଏଇଠି ମେନସନ୍ ଅଛି। କିଛିଟା ଏଲିଜିବିଲିଟି କଣ୍ଡିସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତାଙ୍କର କ୍ୟାରେକ୍ଟର ଭଲ ଥିବା ଦରକାର। ଯେହେତୁ ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ଲେଖିବା, ପଢ଼ିବା ଆସୁଥିବା ଦରକାର। ତାଙ୍କର 10th standard, ME standard Odia ଗୋଟେ ସବଜେକ୍ଟ ଥିବା ଦରକାର। ଯଦି ସେ ମ୍ୟାରେଡ଼ ପର୍ସନ୍, ତାଙ୍କର ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ଯଦି ସେ UPSC, OPSC ଯେକୌଣସି ଗଭର୍ଣ୍ଣମେଣ୍ଟ ବଡ଼ି ତରଫରୁ ଡିବାରେଡ଼ ହେଇଛନ୍ତି, ତେବେ ସେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ ନାହିଁ। ଆଉ ଯଦି କୌଣସି ଜାଗାରେ କ୍ୟାଣ୍ଡିଡେଟ୍ କାମ କରୁଛନ୍ତି, ଦେନ୍ ତାକୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି।
ଯେତେବେଳେ ଆପଣ ଜଏନିଂ କରିବେ, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ସମୟରେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାର ଅଛି। ତ ଏଇ କିଛିଟା ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ଡକୁମେଣ୍ଟ। ଆପଣଙ୍କର 10th certificate, ଆପଣଙ୍କ +2 ସାର୍ଟିଫିକେଟ୍, ଡିଗ୍ରୀ ସାର୍ଟିଫିକେଟ୍, ଆପଣଙ୍କର PG ଲେଭେଲର ଯାହା କିଛି ସାର୍ଟିଫିକେଟ୍ ଅଛି, MPhil certificate ଯଦି କିଛି ଅଛି, ଅଲ୍ ଡକୁମେଣ୍ଟ ଯାହା ବି କିଛି ଅଛି, କ୍ଲିନିକାଲ୍ ଟ୍ରେନିଂ ସାର୍ଟିଫିକେଟ୍ ଯାହା କିଛି ଅଛି ୟୁନିଭର୍ସିଟି ଅଫ୍ ଗ୍ରାଣ୍ଟ କମିଶନ ତରଫରୁ, ଦେନ୍ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଫଟୋଗ୍ରାଫ୍ସ, ଆପଣଙ୍କ caste certificate, Odia pass certificate, ex serviceman ଯଦି କିଛି ଆପଣଙ୍କର ଡକୁମେଣ୍ଟ ଅଛି, ଯଦି ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ଯଦି କିଛି ଅଛି, ଏଇସବୁ ଡକୁମେଣ୍ଟକୁ ନେଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଟେଷ୍ଟରେ ଆପଣଙ୍କୁ ଏଇସବୁ ଜିନିଷ ପ୍ରଡ୍ୟୁସ୍, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ପ୍ରଡ୍ୟୁସ୍ କରିବାର ଅଛି। Then ground of rejection of application, କେଉଁ କ'ଣ ଗ୍ରାଉଣ୍ଡରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇପାରେ, ସେଇ ବିଷୟରେ ଯଦି କଥା ହେବା, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଯଦି ଆପଣ ଇନକମ୍ପ୍ଲିଟ୍ ଡାଟା ଦେଉଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍ କ୍ୟାନସଲ୍ ହେବ। ଯଦି ଆପଣ ଯେତେବେଳେ ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ଅଛି, ଯେତେବେଳେ ଆପଣ ଯାହା ବି କିଛି ଅରିଜିନାଲ୍ ଡକୁମେଣ୍ଟ ଅଛି, ଯଦି ଆପଣ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍ କ୍ୟାନସଲ୍ ହେଇଯିବ। ଯଦି ଆପଣ ଡିକ୍ଲାରେସନ୍ ଫର୍ମରେ ସାଇନିଂ କରିପାରୁନାହାନ୍ତି, ଯଦି ଆପଣଙ୍କର ଏଜ୍, କ୍ୟାଣ୍ଡିଡେଟ୍ର ଏଜ୍, କ୍ୱାଲିଫିକେସନ୍ ଯାହା ବି କିଛି ଅଛି, ଯଦି କ୍ୟାଣ୍ଡିଡେଟ୍ର ଏଜ୍ ମ୍ୟାଚିଂ କରୁନାହିଁ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ, ଯଦି ତାଙ୍କ କ୍ୱାଲିଫିକେସନ୍ ମ୍ୟାଚ୍ କରୁନାହିଁ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ, ଯଦି ସେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ତାଙ୍କର ନାହିଁ, ଯଦି କିଛି ବି ଡକୁମେଣ୍ଟ ଲ୍ୟାକ୍ ଅଛି, ତେବେ ସେ ଏଇସବୁ ଗ୍ରାଉଣ୍ଡ ଦ୍ୱାରା ତାଙ୍କର ଆପ୍ଲିକେସନ୍ କ୍ୟାନସଲ୍ କରିଦିଆଯିବ। ସେଥିପାଇଁ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ପ୍ରଥମେ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ଯାହା ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, total bit by bit ପଢ଼ନ୍ତୁ। ଯଦି ବି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେନ୍ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପ୍ଲାଏ ସମୟରେ କିଛି ବି ଭୁଲ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର କରାଯିବ। ଦେନ୍ how to apply, କେମିତି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବେ? ଯେମିତି ମୁଁ କହିଲି, ଆପ୍ଲାଏ ପୂର୍ବରୁ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ପଢ଼ି ନିଅନ୍ତୁ, ଯାହାଦ୍ୱାରା ଯାହା ବି କିଛି ରୁଲ୍ ରେଗୁଲେସନ୍, ଯାହା ବି କିଛି ଟର୍ମସ୍ କଣ୍ଡିସନ୍ ଅଛି, ଆପଣ ଜାଣିପାରିବେ। ତାପରେ ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଆସନ୍ତୁ। ସେଇଠି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, ୟୁଜର୍ ID, password generate କରନ୍ତୁ। ଯାହା ଯାହା ମୁଁ ଡକୁମେଣ୍ଟ କହିଲି, ସେଇ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିବାର ଅଛି, ସ୍କାନ୍ କରିବାର ଅଛି। ଦେନ୍ ଆପଣ ତାକୁ ଅପଲୋଡ଼ କରିବେ। ତାପରେ ଆପ୍ଲିକେସନ୍ ଫି, କିଛି ବି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣଙ୍କର ଜଏନିଂ ହେବ, ସେଇ କପି ସେତେବେଳେ ଆପଣଙ୍କର କାମରେ ଆସିବ। ତାପରେ ଗୋଟେ ଜିନିଷ ଜାଣି ନିଅନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯଦି କିଛି ବି ଆପ୍ଲାଏ ସମୟରେ କିଛି ବି ଟେକ୍ନିକାଲ୍ ଜିନିଷ ଫେସ୍ କରୁଛନ୍ତି, ଟେକ୍ନିକାଲ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, OPSCର ଟେକ୍ନିକାଲ୍ ସପୋର୍ଟ ଟିମ୍ ସହିତ ଆପଣ କଥା ବି ହେଇପାରିବେ। ତ ଏଥିରେ କିଛି ନମ୍ବର ଅଛି, ଇଏ ମଧ୍ୟ କିଛି ନମ୍ବର ଅଛି, ଏଇଠି ଆପଣଙ୍କର କିଛି ନମ୍ବର ଅଛି। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ଟାଇମିଂ ମଧ୍ୟ ଅଛି। ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ଆପଣ କଣ୍ଟାକ୍ଟ କରି ଯାହା ବି କିଛି ଟେକ୍ନିକାଲ୍ ଜିନିଷ, ଯଦି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯଦି ଫେସ୍ କରୁଛନ୍ତି, ଏଇ ରିଲେଟେଡ଼୍ ଆପଣ ନିଜର ଡାଉଟ୍ ଯାହା ବି କିଛି ଅଛି, ତାକୁ ସର୍ଟ ଆଉଟ୍ କରିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC। ଏଥିରେ ଗ୍ରୁପ୍ ବି ପୋଷ୍ଟ ବାହାରିଛି, ଯାହାକି ସାଇକାଟ୍ରିକ୍ ସୋସିଆଲ୍ ୱାର୍କର ପୋଷ୍ଟ ବାହାରିଛି, ଯାହାକି Health and Family Welfare Department ଅଣ୍ଡରରେ ଆସୁଛି। ତ କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତା ପୂର୍ବରୁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, ମୁଁ ଡିସ୍କ୍ରିପ୍ସନ୍ ୟାର PDF ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନକେସ୍ ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।